ସବୁ ଜାଣି ଶୁଣି ରହିଛୁ ଲୁହ ଦେଖି ମୋ ନେତ୍ରେ। ଅଳକା ଭୁବନ କାଳିଆ ମୁହିଁ ମାଗିବି ନାହିଁ, ତୋ ରତ୍ନ ଭଣ୍ଡାର ରଖିଥା ତଳେ ତାଲା ପକାଇ। ଧନ ପଦ ମୁହିଁ ମାଗୁନି, କାନେ ଶୁଣିଥା ଥରେ, ପାପି କି ଉଦ୍ଧାର ଟିକେ ମାଗିବି ନାହିଁ। ମୁନ୍ଦେ ତୋରାଣୀରୁ ମୁନ୍ଦାଏ ଦେବୁ କୃପଣ ହୋଇ, ତୋ ଛଡା ତୁଳସୀ କାଳିଆ ମୋର ତୁଣ୍ଡରେ ଥିବ। ଜୟ ବିଜୟଙ୍କ ଦୁଆରେ ଟିକେ ଦର୍ଶନ ଦେବ, ତୋ ଦର୍ଶନ ଛଡା କାଳିଆ ଆଉ ମାଗିବି କିସ? ବହୁତ ବିଳମ୍ବ ହୋଇଛି, ସବୁ ମୋ କର୍ମର ଦୋଷ। ସେ ଦୋଷ ଲାଗିରେ ଶରୀର ସାରା ହେଉଛି ଘାରି। ଯେତିକି ଗୁହାରି କରିଲି ସବୁ ତୋଠାରେ ଥାଉ, ମୋ ହାତରେ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ବିଦ୍ୟାନୁଗं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବଳିୟାର ଭୁଜ ମହାପ୍ରଭୁ ସଂସାର ସୁଖମୟ କର ପ୍ରଭୁ, ସମସ୍ତ ଭକ୍ତମାନଙ୍କର ମଙ୍ଗଳ କର ପ୍ରଭୁ, ମନୋଭୀଷ୍ଟ ପୂର୍ଣ୍ଣ କର ହେ ବଳିୟାର ଭୁଜ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ତ ଏ ରକ୍ଷାବନ୍ଧନ ହେଉଛି ଭାଇ ଆଉ ଭଉଣୀର ଅତୁଟ ବନ୍ଧନ, ସ୍ନେହ ଶ୍ରଦ୍ଧାର ସମ୍ପର୍କ। ଯୁଗେ ଯୁଗେ ଏମିତି ଭାଇ ଭଉଣୀର ବନ୍ଧନ, ଏଇ ଯେଉଁ ରକ୍ଷାବନ୍ଧନ ରହିଆସିଛି, ଆଜି ମଧ୍ୟ ଆମେ ପାଳନ କରୁଛେ। ତ ଗୋଟେ ବଡ଼ କଥା ହେଉଛି, ଆମର ବଡ଼ ଠାକୁର ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ, ତାଙ୍କ ହାତରେ ମଧ୍ୟ ବନ୍ଧା ଯାଇଛି ଏଇ ପବିତ୍ର ରକ୍ଷାବନ୍ଧନ। ତାଙ୍କର ଭଉଣୀ ମା ସୁଭଦ୍ରା ବାନ୍ଧିଛନ୍ତି, ସେଇ କାଳିଆ ସାଆନ୍ତଙ୍କର ମହାବାହୁରେ ବନ୍ଧା ହେଇଛି ରାକ୍ଷୀ। ଆଉ ଏଠାରେ ଅଛନ୍ତି ଆମର ଏ ଯୋଉ ଜଗନ୍ନାଥଙ୍କର ସେବକ। ତ ଚାଲନ୍ତୁ, କ'ଣ କେମିତି ରହିଛି। ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ଆଜି ବି ସାରା ଓଡ଼ିଶାରେ ପାଳନ ହେଉଛି ରକ୍ଷାବନ୍ଧନ, ଭାଇ ଭଉଣୀର ଅତୁଟ ବନ୍ଧନ, ଯୋଉ ସ୍ନେହ ଶ୍ରଦ୍ଧାର ବନ୍ଧନ। ତ କ'ଣ କହିବେ, ଆଜି ଜଗନ୍ନାଥଙ୍କ ପାଖରେ ମଧ୍ୟ ପାଳନ ହେଉଛି, ସାରା ଓଡ଼ିଶାରେ ଆଜି ହିଁ ପାଳନ ହେଉଛି 31 ତାରିଖରେ।
ଜୟ ଜଗନ୍ନାଥ।
ତ ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ମହାପ୍ରଭୁ କାଳିଆ ସାଆନ୍ତ ମଧ୍ୟ ତାଙ୍କର ନାଲି ହସ, ନାଲି ଅଧର, ପୁରା ବହୁତ ସୁନ୍ଦର ଦେଖାଯାଉଛନ୍ତି। ମହାପ୍ରଭୁ ପୁରା ମନଲୋଭା ହେଇଛନ୍ତି। ତ ସିଏ ତ ମନଲୋଭା, କିନ୍ତୁ ଆଉ ଆଜି ଯୋଉ ରୂପ ଅଛନ୍ତି, ବହୁତ ବହୁତ ମନଲୋଭା ଲାଗୁଛି। ଆଉ ନାଲି ହସ। ଆଉ କ'ଣ କହିବେ, ଆଜି ରକ୍ଷାବନ୍ଧନ, ମହାପ୍ରଭୁ ରାକ୍ଷୀ ବାନ୍ଧିଛନ୍ତି, ଭକ୍ତମାନେ ଆଣିକି ଦେଇଛନ୍ତି, କ'ଣ କହିବେ ଏ ବିଷୟରେ?
ଜୟ ଜଗନ୍ନାଥ। ଆମର ଆଜି ଗହ୍ମା ପୂର୍ଣ୍ଣିମା, ଆଜି ରାକ୍ଷୀ ପୂର୍ଣ୍ଣିମା। ଆମେ ତ ମହାପ୍ରଭୁ ଜଗନ୍ନାଥ ମାନବ ଲୀଳା କରୁଛନ୍ତି, ଏଇଟା ସମସ୍ତଙ୍କୁ ଜଣା। ମଣିଷ ସମାଜରେ ଯେମିତି ନୀତିକାନ୍ତି, ମହାପ୍ରଭୁ ସେମିତି ନୀତିକାନ୍ତି କରନ୍ତି। ଆଜି ଆମର 4:30ରୁ ମନ୍ଦିର ଖୋଲା ଯାଇଥିଲା। ଠାକୁରଙ୍କର ନୀତିକାନ୍ତି ଯେଉଁ ଯେମିତି ପ୍ରତିଦିନ କରାଯାଏ, ସେଇ ହିସାବରେ କାମ ସରିଛି। ଆମର ଭକ୍ତମାନେ ତାଙ୍କର ବର୍ଷ ଯାକର ଯେମିତି ଭାଇ ହାତରେ ଯେମିତି ଭଉଣୀ ଯେଉଁ ସୁରକ୍ଷା ପାଇଁ ତାଙ୍କ ହାତରେ ରାକ୍ଷୀ ବାନ୍ଧିଥାଏ, ସେଇଭଳି ଆମର ଭକ୍ତମାନେ ଆଜି ମହାପ୍ରଭୁଙ୍କ ପାଖରେ ରାକ୍ଷୀ ବାନ୍ଧିବା ପାଇଁ ଭକ୍ତମାନେ ଆଜି ଆମର ରାତି 4:30 ରାତିରୁ ମହାପ୍ରଭୁଙ୍କ ପାଖ ହାତରେ କେମିତି ଭୁଜରେ ତାଙ୍କର ଏ ଯେଉଁ ପବିତ୍ର ଡୋରି ବାନ୍ଧିବା ପାଇଁ ଭାରି ଆଗ୍ରହ ସହିତ ଛୁଟି ଆସିଛନ୍ତି ଏଠିକି। ଆଉ ତାଙ୍କର ମନର କଥାକୁ ମହାପ୍ରଭୁଙ୍କ ହାତରେ ସେ ଡୋରି ମାଧ୍ୟମରେ ତାଙ୍କର ଦୁଃଖକୁ ମହାପ୍ରଭୁଙ୍କ ପାଖରେ ବାନ୍ଧିଛନ୍ତି। ତେଣୁକରି ଏଭଳିଆ ପବିତ୍ର ପର୍ବରେ ଆମର ଭକ୍ତମାନେ ବି ଉତ୍ସାହିତ। ତା ସହିତ ଆମର ଆଜି ଏଭଳିଆ ପ୍ରଭୁଙ୍କର ଆଜି ଏଇ ଦୁର୍ଲଭ ପର୍ବକୁ ଆମେମାନେ ବି ବହୁତ ଖୁସି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କାଳିଆ ବାନ୍ଧିଛି ରାକ୍ଷୀ। ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ, ଭାଇ ଭଉଣୀର ଅପୂର୍ବ ସମ୍ପର୍କ, ସ୍ନେହ ଶ୍ରଦ୍ଧାର ସମ୍ପର୍କ। ତ ସେଥିରୁ ଆମର ମହାପ୍ରଭୁ କାଳିଆ ସାଆନ୍ତ ଜଗତର ନାଥ ଜଗନ୍ନାଥ ମଧ୍ୟ କିପରି ବା ବାଦ ଯିବେ? ସେ ମଧ୍ୟ ବାନ୍ଧିଛନ୍ତି ତାଙ୍କର ମହାବାହୁରେ, ତାଙ୍କର ଭଉଣୀ ସୁଭଦ୍ରାଙ୍କ ଠାରୁ ରାକ୍ଷୀ ବାନ୍ଧିଛନ୍ତି ତାଙ୍କର ଏ ମହାବାହୁରେ। ଦେଖନ୍ତୁ।
ଜଗା ପିନ୍ଧିଛି ରାକ୍ଷୀ।
ଯାଉ ଏହି ଅପଯଶ କାଳିଆ ତୋର ଅଙ୍ଗେ ଲାଗିବ, ନ ଦେବୁ ଜନମ କାଳିଆ ମତେ ମୋ କାଳରେ। ନରେନ୍ଦ୍ର ପୋଖରୀ କରିବେ ମୋର ନୀଳମଣିରେ, ଦୁଃଖୀ ଧନ ନୀଳମଣି କି ମୋର ଏହି ଗୁହାରି। ଲୋକ ହସାଉ ନ କରି ବେଗେ କରିଦେ ପାରି। ନୟନ ଶ୍ରୀଚରଣେ ସ୍ଥାନ ଦେବ ହେ ଅପରାଧ ମୋଘେନ, ମୋହର ଏତିକି ଗୁହାରି ଆହେ ଚକା ନୟନ। ଶ୍ରୀଚରଣେ ସ୍ଥାନ ଦେବ ହେ ଅପରାଧ ମୋଘେନ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା ଜଗନ୍ନାଥ। ଜଗନ୍ନାଥ କଳା ଶ୍ରୀମୁଖ ଅନ୍ତର୍ଯାମୀ ଭାବ ବିନୋଦିଆ ଭାବର ଠାକୁର ମଣିମା। ସମସ୍ତ ଭକ୍ତମାନଙ୍କର ପ୍ରଭୁ ସର୍ବମଙ୍ଗଳ କର, ଶଙ୍ଖେ ଚକ୍ରେ ଆଢୁଆଳ କର, ମନୋକାମନା ପୂର୍ଣ୍ଣ କର। ସମସ୍ତ ଭକ୍ତମାନଙ୍କର ପ୍ରଭୁ ଯାହା ମନରେ ମନସ୍କାମନା ପ୍ରତି ବଳିଆର ଭୁଜ ମନୋନିଷ୍ଠ ଯଦି ପୂର୍ଣ୍ଣ ହୁଏ ବଳିଆର ଭୁଜ ମହାପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।